High everyone, good morning, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଏବେ ତ ହସ୍ପିଟାଲ ଆସି ସାରିଲିଣି ମୁଁ, ଯେହେତୁ ଆଜି ମୋର ଅଲ୍ଟ୍ରାସାଉଣ୍ଡ ଅଛି, ତ ମୁଁ ମର୍ଣ୍ଣିଂରୁ ଆସି ସାରିଲିଣି। ତ ଏଠି ତ ଆସିଲେ ହସ୍ପିଟାଲ ଶୀଘ୍ର କାମ ହେବନି, ତ ହଜବେଣ୍ଡ ବସିଛନ୍ତି ଲାଇନ୍ରେ, ବସିବାକୁ ୱେଟ୍ କରିବାକୁ ପଡ଼ିବ। ଆମେ 6:30ରୁ ଆସି ସାରିଲୁଣି। ଡକ୍ଟର ଏବେ ଜଷ୍ଟ ଆସିଲେ। ଦୁଇ ଜଣଙ୍କ ପରେ ମୋର ପାଳି ଅଛି। ତ ମୁଁ ଭାବିଲି ନା ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତ ବାହାରକୁ ପଳେଇ ଆସିଛି। ଆଉ ଜାଣିନି କେମିତି କ'ଣ, ଭଗବାନ ଦୟାରୁ ରିପୋର୍ଟ ଭଲରେ ଆସୁ। ଆଉ ଏଇଟା ମୋର 6 ମନ୍ଥ ଅଲ୍ଟ୍ରାସାଉଣ୍ଡ। ଚାଲନ୍ତୁ, ହସ୍ପିଟାଲରୁ କେତେବେଳେ ଯିବି କ'ଣ ଜାଣିନି। ମର୍ଣ୍ଣିଂରୁ ତ ହସ୍ପିଟାଲ ପଳେଇ ଆସିଲି। ବହୁତ ଲୋକ ବସିଛନ୍ତି, ୱେଟ୍ ବି କରିଛନ୍ତି। ଆପଣମାନେ ବି ସବୁ ଉଠିଥିବେ ଏବେ ବୋଧେ, ଆଉ କେତେ ଜଣ ଉଠି ସାରିଥିବେ। ତ ମୁଁ ଆଜି ମୋ ହଜବେଣ୍ଡ ମୋତେ ମର୍ଣ୍ଣିଂ 5ଟାରୁ ଉଠେଇ ଦେଇଛନ୍ତି। ମୁଁ କହିଲି, ଆମେ ତ ଯିବା 6ଟା ଅଧେ 7ଟା ବେଳକୁ, କାହିଁକି ଏତେ ଶୀଘ୍ର ଉଠେଇଲ? ତ ସେ କହୁଛନ୍ତି, ନା, ତୋତେ ଜଲ୍ଦି ନ ଉଠେଇଲେ ତୁ ରେଡ଼ି ହେବୁନି, ପୁଣି ଲେଟ୍ ହେଇଯିବ। ମୁଁ ତାପରେ ଆସିଲେ ଆସିକି କେହି ବି ନଥିଲେ। ଫାର୍ଷ୍ଟ ଆମେ ରହିଲୁ, ଆମେ ଜାଣିନଥିଲୁ, ଆଉ ଗୋଟେ ଇଏରେ ଯାଇକି ବସି ପଡ଼ିଥିଲୁ। ତ ତାପରେ ଗୋଟେ ନର୍ସ କହିଲେ କି ନା, ସେଠି ଯାଇକି ୱେଟ୍ କରିବାକୁ ପଡ଼ିବ। ପୁଣି ଆସିଲା ବେଳକୁ ଦୁଇ ତିନି ଜଣ ଥିଲେ, ନହେଲେ ଆମର ହିଁ ଫାର୍ଷ୍ଟ ହେଇଥାନ୍ତା। ତ ସେତେବେଳକୁ ଆମେ ଜାଣିନଥିଲୁ। ମୋ ହଜବେଣ୍ଡକୁ କହିଲି, ଦେଖ, ଏତେ ତରତର କରିକି ଆଣିଲ, ଯାଇକି ଆମର ଯାଇକି ଥାର୍ଡ଼ ଫୋର୍ଥରେ ହେଲା। ତ ସେତେବେଳେ ତ ଆମେ ଜାଣିନଥିଲୁ। ଫିର୍ ବି ମୋ ହଜବେଣ୍ଡ କହିଲେ, ଦେଖେ, ତୁ ଏତେ ଜଲ୍ଦି ଆସିଲୁ ବୋଲି ଆମର ଏବେ ଜଲ୍ଦି ହେବ, ନାହିଁ ତ ପୁଣି ୱେଟ୍ କରିବାକୁ ପଡ଼ିଥାନ୍ତା। ତ ଏମିତି ଚାଲନ୍ତୁ, ମୁଁ ହସ୍ପିଟାଲ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। କ'ଣ କରୁଛନ୍ତି ଆପଣମାନେ ସବୁ? Good afternoon. ଏବେ ହସ୍ପିଟାଲରୁ ଆସିକି ମାନେ ଧୁଆ ଧୁଇ ହେଇକି ମାନେ ରୋଷେଇ କଲି। ତ ଆଜି ଆଉ କିଛି ବନେଇନି ଏତେ। ହସ୍ପିଟାଲରୁ ଆସିଲେ ଆସିକି ପୁରା ଗୋଟେ ହେଇଯାଇଥିଲା। ତ ଆସିକି ସକାଳେ ଗାଧେଇକି ଯାଇଥିଲି। ଆଜି ସକାଳୁ 6:30ରେ ପଳେଇଥିଲୁ। ତ ହସ୍ପିଟାଲ ଗଲେ ତ ଯେମିତି 4-5 ଘଣ୍ଟା ହେଉଛି। ଆଜି ବି ସ୍କାନ୍ ଥିଲା ମୋର, ଆଉ କିଛି କିଛି ଟେଷ୍ଟ କରିବାର ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ଆସିଲା ବେଳକୁ ଘଣ୍ଟେ ହେଇଗଲା। ତାପରେ ଆସିକି ରୋଷେଇ କଲୁ, ହେଠି ଏବେ ଖାଇବୁ। ହଜବେଣ୍ଡ ବି ଏବେ ଜଷ୍ଟ ସିଏ ବି ଗାଧେଇକି ଆସିଲେ। ମୁଁ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି, ତାପରେ ଯାଇ ଖାଇବି। ତ ଯେତେ ବି ସକାଳୁ ଗାଧେଇକି ଯାଉ, ଯାହା ବି କର, ଆସିକି ଯଦି ହସ୍ପିଟାଲରୁ ନ ଗାଧେଇବ ତ ଜମା ଭଲ ଲାଗୁନି। ସେମିତିରେ ବି ଆଜି ମୋର ଅଲ୍ଟ୍ରାସାଉଣ୍ଡ ଥିଲା। ତ ମୋତେ ତ ଜମା ସେ ଅଲ୍ଟ୍ରାସାଉଣ୍ଡ ହେଲା ପରେ ମୁଁ ଯଦି ନ ଗାଧେଇ, ମୋତେ ଜମା ଭଲ ଲାଗିବନି। ତ ସେମିତି ଭଲ ଆସିଛି ସବୁ ରିପୋର୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ଯାହା ଡରୁଥିଲୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ ଅଛି। କିଛି ବି ବେବି ତ ପୁରା ଠିକ୍ ଠାକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ମୋର ଟିକେ ୱାଟର୍ ଲେଭେଲ୍ କମ୍ ହେଇଯାଇଛି, ଟିକେ ପାଣି ପିଇବାର ଅଛି। ଏବେ କେତେ ଦିନ ହେଲା ମୁଁ ଠିକ୍ସେ ପାଣି ପିଉନି, ତ ସେଥିପାଇଁ, ନହେଲେ ଆଉ ସବୁ କିଛି ଠିକ୍ ଅଛି। ଆଉ ଆପଣମାନେ ତ ସବୁ ଖାଇସାରିଥିବେ, ଆମେ ଖାଇନୁ ଏଯାଏ। ଆସିକି 2:30 ହେଇଗଲାଣି। ହଜବେଣ୍ଡର କିଛି କାମ ମାନେ କରୁଛନ୍ତି ସେ ତାଙ୍କ ଡ୍ୟୁଟିର କାମ ସରିଲା ପରେ ହିଁ ଖାଇବୁ। ଆଉ କାହିଁକିନା ତାଙ୍କର ଅର୍ଜେଣ୍ଟ କିଛି ପଠେଇବାର ଅଛି, ତ ସେଥିପାଇଁ ସେ କାମ କରୁଛନ୍ତି, କଲା ପରେ ହିଁ ଖାଇବୁ। ଆପଣମାନେ କ'ଣ ଆଜି ରୋଷେଇ କଲେ? ଆପଣ ତ ରୋଷେଇ, ମୁଁ ତ ଆଜି ସେମିତି କିଛି ଖାସ୍ ରୋଷେଇ କଲି, ସେଥିଲାଗି ଆଉ ଦେଖେଇନି। ମାନେ ଆସିକି ରାଇସ୍ ଆଉ ଡାଲି ଫାଲି ଆଉ କିଛି ବନେଇନି। ଆଳୁ ଆଉ ସେ ପତ୍ରକୋବି, ଅଳ୍ପ ଟିକେ ପତ୍ରକୋବି ଥିଲା, ତାକୁ ଅଧିକା ଟିକେ ଆଳୁ ପକେଇକି ଭାଜିଦେଲି, ସେଟାକୁ ଏବେ ଖାଇଦେବୁ। ଆଉ ଆଜି ଚିକେନ୍ ପାଇଁ ଯାଇଥିଲୁ, ଆସିଲା ବେଳକୁ ସବୁ ଚିକେନ୍ ସପ୍ ବନ୍ଦ। ମାନେ ଆସିଲା ବେଳକୁ ଲେଟ୍ ହେଇଗଲା, 12ଟା ହେଇଗଲା। ଆମର ଏଠି ଚିକେନ୍ ସପ୍ ବନ୍ଦ ହେଇଯାଉଛି। ତ ଆସିଲା ବେଳକୁ ଗୋଟେ ହେଇଗଲା। ତ ଚିକେନ୍ ସପ୍ ସେ ହସ୍ପିଟାଲ ପାଖରେ ଗୋଟେ ଥିଲା, ଆମେ ଛାଡ଼ିକି ପଳେଇ ଆସିଲୁ। ମୁହଁରୁ ନେବା, ଏତେ ଦୂରରୁ କାହିଁକି ଧରିକି ଆସିବା? ଆସିଲା ବେଳକୁ ଏଠି ଦୁଇଟା ଚିକେନ୍ ସପ୍, ଦୁଇଟା ଯାକ ବନ୍ଦ। ତ ସନ୍ଧ୍ୟାବେଳେ ଖୋଲା ହେବ, ସନ୍ଧ୍ୟାବେଳେ ଯାଇକି ଆଣିବେ ଆଜି, କାହିଁକିନା ଆଜି ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ତ ଯାଇକି ଆଣିବେ। ସେଥିପାଇଁ ଏବେ ଅଳ୍ପ ଟିକେ ସବୁ ଥିଲା ଭେଜ୍, ତ ମୁଁ ବନେଇଦେଲି ଆଉ ଅଳ୍ପ, କାହିଁକିନା ଚିକେନ୍ ହେଲା ଆଉ ସେଟା କେହି ଖାଇବନି, ସେଥିପାଇଁ ବନେଇଦେଲି। ଏବେ ଖାଇଦେବୁ। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଗୁଡ୍ ଇଭିନିଂ, କ'ଣ କରିଛନ୍ତି ଆପଣମାନେ ସବୁ? ମୁଁ ଶୋଇ ପଡ଼ିଥିଲି, ଉଠିକି ଫ୍ରୁଟ୍ ଖାଇଲି ଏବେ ଜଷ୍ଟ। ଆଉ ରୋଷେଇ ତ କରିନି, ସକାଳୁ ସେ ଯାହା ରୋଷେଇ କରିଥିଲି, ଏବେ କ'ଣ କରିବି ଜାଣିନି। ଆପଣମାନେ ସବୁ କ'ଣ କରୁଛନ୍ତି? ରୋଷେଇବାସ ତ ଷ୍ଟାର୍ଟ ହେଇଯାଇଥିବ ଆପଣମାନଙ୍କର। ଆଉ ମୁଁ ତ ଏବେ 2 ଦିନ ହେଲା ଠିକ୍ସେ ରୋଷେଇ କରୁନି, କାହିଁକିନା ହସ୍ପିଟାଲ, ଦିନ ସାରା ହସ୍ପିଟାଲରେ ରହୁଛି, ଆସିଲା ଆସିକି 2ଟା 3ଟା ହେଇଯାଉଛି। ତ କାଲି ହଜବେଣ୍ଡ ବନେଇ ଦେଇଥିଲେ। ଏବେ 2 ଦିନ ହେଲାଣି ଦେହ ଖରାପ, ଆଉ ଏ ଟାଇମ୍ରେ ମୁଁ ଯାହା ଏମିତି ଟିକେ ଭିଡ଼ିଓ ଦେଇଦେଉଛି, ବାକି ଏ ରୋଷେଇବାସ ଏତେ ଆଉ ଭିଡ଼ିଓ ଦେଇପାରୁନି, କାହିଁକିନା 2 ଦିନ ହେଲାଣି ମୋ ଦେହ ଖରାପ। ଆଉ ଆଜି ବି ପୁରା ଗୋଡ଼ ହାତ ବହୁତ ପେନ୍ ହେଉଛି, ଆଉ ଏ ଟାଇମ୍ରେ ତ ଏମିତି ପେନ୍ ହେବ। ତାପରେ ମୋର ସେମିତି କିଛି ଟିକେ ପ୍ରୋବ୍ଲେମ୍ ବି ଅଛି, ଏମିତି ସବୁ। ଆଉ କିଛି ତ ରୋଷେଇ କରୁନି, କ'ଣ କଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ ଉପମା ବନାଉଛି, ମାନେ ସୁଜି ସିମେଇ ମିକ୍ସ କରିକି ଭାଜି ଦେଉଛି। ଆଉ ହଜବେଣ୍ଡ ଆଜି କହିଲେ, ଆଉ ରାଇସ୍ କରୁନି କିଛି, ବନେଇଦେ। ତ ଏବେ ଆଉ କ'ଣ ବନେଇବି? ଆଜି ଭଲ ବି ଲାଗୁନି, ହସ୍ପିଟାଲ ଯାଇକି ପୁରା ଟାୟାର୍ଡ଼ ହେଇଯାଇଛି। ତ ଉପମା ଟିକେ ବନେଇ ଦେଉଛି, ମାନେ ସବୁ ପକେଇକି ମସଲା ଉପମା। ତ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି, ଆଉ ଆପଣମାନେ କେମିତି କ'ଣ ବନାଉଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ସୁଜି ସିମିଆକୁ ଭଲରେ ଭାଜି ଦେଇଛି। ତାପରେ ମୁଁ ପରିବା ସବୁ ଛାଡ଼ି ଦେଇଛି ବଏଲ୍ ହେବାକୁ ପୁରା କଷିକି। ଦେଖନ୍ତୁ ତାପରେ କ'ଣ କରୁଛି। ଦେଖନ୍ତୁ, ମୁଁ ଉପମା ପାଇଁ କଞ୍ଚା ଲଙ୍କା, ପିଆଜ, ଟମାଟୋ, ଗାଜର ନେଇଯାଇଛି। ବେଶୀ ଲଙ୍କା ନେଇନି, ଯେହେତୁ ବେଶୀ ଲଙ୍କା ନେଲେ ହଜବେଣ୍ଡ ଖାଇବେନି, ତ ସେଥିପାଇଁ କମ୍ ଲଙ୍କା ନେଇଛି। ମସଲା ଉପମା ବନେଇବି। ଚାଲନ୍ତୁ, କ'ଣ କେମିତି ବନେଇଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ମୁଁ ଏବେ ଉପମା ପାଇଁ ପୁରା ଫ୍ରାଏ କରିଦେଲି। ମୁଁ ଏବେ ପାଣି ଆଉ ଲୁଣ ହଳଦୀ ଦେଇକି ବସେଇଦେବି। ଦେଖନ୍ତୁ, ମୁଁ ଉପମା ବି ବନେଇ ସାରିଲି, ବନେଇକି ରଖିଦେଇଛି। ଭାବିକୁ ଟିକେ ଦେଇଦେଲି, ଯେହେତୁ ସେ ପ୍ରେଗନେନ୍ସି ଅଛନ୍ତି, ତ ପ୍ରେଗନେଣ୍ଟକୁ ତ ଆଗ ଦେବାର, ସେଥିପାଇଁ। ଦେଖନ୍ତୁ, ମୁଁ ଏଥିରେ ଟମାଟୋ ନେଇଛି। ତାପରେ ବେସନକୁ ଏମିତି ପାଣି ଇଏ କରିକି ଏଥିରେ ରଖିଦେଇଛି, ମାନେ ଖାଲି ଏମିତି ଡାଇରେକ୍ଟ ପକାଇଦେଲେ ଗୋଟା ଗୋଟା ହେଇଯିବ। ତ ମୁଁ ଏମିତି ପାଣି କରିକି ରଖିଦେଇଛି। ଟମାଟୋ ବେସନ ଚଟଣି ବନେଇବି, ଉପମା ସହିତ ବେସନ ଚଟଣି। କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ ରେସିପି। ମୁଁ ଏଠି ବେସନ ଚଟଣି ପାଇଁ ଟମାଟୋ ଛେଚି ଦେଇଥିଲି, ଜିରା, ସୋରିଷ, ଟମାଟୋ, ଶୁଖିଲା ଲଙ୍କା ସବୁ ପକାଇ ଦେଇଛି। ତ ଟମାଟୋ ଟିକେ ସିଝିଲେ ମୁଁ ଯେଉଁ ବେସନ ପାଣିରେ ଯେଉଁ ବେସନ ପକାଇଛି, ତାକୁ ଏଥିରେ ପକାଇବି। ତ କେମିତି ହେଲା ପରେ ମୁଁ ଲୁକ୍ ଦେଖାଉଛି କେମିତି କ'ଣ। ଆପଣମାନେ କେମିତି କ'ଣ କରନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ମୋର ବେସନ ଚଟଣି ବି ହେଇଗଲା। ଲୁକ୍ କେମିତି ଅଛି ଆପଣମାନେ କହିବେ କମେଣ୍ଟ ଦ୍ୱାରା। ଆଉ ଉପମା ସହିତ ତ ମୋତେ ବେସନ ଚଟଣି ବହୁତ ଭଲ ଲାଗେ, ତ ମୁଁ ବେସନ ଚଟଣି କରିଦେଲି। ଦେଖନ୍ତୁ, ବଢ଼ିଆ ଲାଗୁଛି ଲୁକ୍ ଆଉ ଟେଷ୍ଟ ବି ମସ୍ତ ଅଛି। ହଜବେଣ୍ଡ ଟେଷ୍ଟ କଲେଣି। ପୁରା ଟିକେ ସିଝିବା ଯାଏଁ ଛାଡ଼ିଦେବେ, ଯେହେତୁ ଏଇଟା ନ ଫୁଟିଲେ କଞ୍ଚା କଞ୍ଚା ସ୍ମେଲ୍ ହେବ, ବେସନ ସ୍ମେଲ୍ ଆସିବ। ତ ଟିକେ ଫୁଟିବା ଯାଏଁ ଛାଡ଼ିଦେବେ। ଆଉ ସବୁଠୁ ବେସନ ଚଟଣି ମାନେ ବେଷ୍ଟ କରିବେ ମୋ ବଡ଼ ମା', ତ ମୁଁ ତାଙ୍କଠୁ ହିଁ ଏଇଟା ଶିଖିଥିଲି। ତ ତାଙ୍କ ପରି ତ ଏତେ ଟେଷ୍ଟି ବନେଇ ପାରିବିନି, ବାକି ମୋ ବଡ଼ ମା ବହୁତ ବଢ଼ିଆ ବନାନ୍ତି। ଆଉ ମୁଁ ତାଙ୍କୁ ପଚାରି ବି ଥିଲି ଥରେ ବେସନ ଚଟଣି ବନେଇବି, ତ ବନେଇ ନଥିଲି। ତ ସେ ମୋତେ କହିଥିଲେ ଏମିତି ବନେଇବାକୁ। ଅବଶ୍ୟ ସେ ବଢ଼ିଆ ବନାନ୍ତି। ମୁଁ ଟିକେ ଠିକ୍ସେ ଜାଣିନି କେମିତି କ'ଣ ହେଲେ ହେଇଛି, ତ ଖାଇଲେ ଯାଇକି ଜଣାପଡ଼ିବ। ଦେଖନ୍ତୁ, ଉପମା ବି ହେଇଗଲା। ମୁଁ ଭାବିଙ୍କ ପାଇଁ ଆଣିଦେଇଛି। ତାପରେ ଚଟଣି ବସେଇଛି, ଏଯାଏଁ ହେଇନି। ଆଉ ଭାବି ବସିଛନ୍ତି କ'ଣ କ'ଣ। ଭାବି ବି ଏବେ ବିରିୟାନୀ ବନେଇବେ। କ'ଣ ଫୁଲକୋବି, ପିଆଜ, ସିମଲି ମିର୍ଚ ସବୁ କଟ୍ କରିଛନ୍ତି, ଏବେ ବନେଇବେ। ସେ ବି ବନେଇ ନାହାନ୍ତି ରୋଷେଇ। ମୁଁ ତ ଆଜି ମୋର ଉପମା ତ ଆଣିଦେଲି, ସେ ଖାଉଛନ୍ତି। ଚାଲନ୍ତୁ, ମୁଁ ଚଟଣି ବନେଇଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ବନାଉଛି। ତ ଉପମା ସହିତ ବେସନ ଚଟଣି ଆଜି ତ ମୋର ଫେଭରେଟ୍ ଖାନା ହେଇଛି। ଆପଣମାନଙ୍କର କେମିତି କ'ଣ ଜାଣିନି। ଯଦି ଉପମା ହେଇଥିବ, ବେସନ ଚଟଣି ମାନେ ମୋତେ ବହୁତ ଭଲ ଲାଗିବ। ତ ଯିଏ ଖାଇବେ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବେସନ ଲଡ଼ୁ। ଆଉ ସେ ବେସନରେ ଅଧା ଚଟଣି ବନେଇଦେଲି, ଆଉ ହାଫ୍ ଥିଲା ତ ମୁଁ ତାକୁ ଲଡ଼ୁ ବନେଇଦେଲି। ଏଥିରେ ଚିନି, ବେସନ, ଯେମିତି ସୁଜିରେ ହାଲୁଆ ବନାଉଛନ୍ତି ସେମ୍ ସେ ଟାଇପ୍, କିଛି ବି ଅଲଗା ନୁହଁ। ବେସନକୁ ବି ଟିକେ ଫ୍ରାଏ କରିକି ସେମିତି ଆମେ ଯେମିତି ସେମ୍ ଟୁ ସେମ୍ ସୁଜି ହାଲୁଆ ଯେମିତି ବନାଉଛୁ, ବେସନ ଲଡ଼ୁ ସେମିତି। ବଟ୍ ଏଇଟା ବେଶୀ ଦିନ ରହିବ, ଆପଣ ରଖିକି ବି ଖାଇପାରିବେ। ଆଉ ଯାହାର ଫ୍ରିଜ୍ ତ ଅଛି, ପୁରା ରଖିଦେବେ ମାନେ ପୁରା ହାର୍ଡ଼ ବି ହେଇଯିବ, ରହିବ। ଦେଖନ୍ତୁ, ଅଳ୍ପ ଟିକେ ବେସନ ଥିଲା ତ ଚଟଣି ଏତେ ଏବେ ବନେଇଲେ ୱେଷ୍ଟ ହେଇଯିବ, ତ କମ୍ ବନେଇଲି ଆଉ ବାକି ଲଡ଼ୁ ବନେଇ ଦେଇଛି। ଆଉ କେମିତି ହେଇଛି ରେସିପି ମୁଁ ଆପଣମାନଙ୍କୁ ଦେଇପାରିଲିନି, କାହିଁକିନା ଜଲ୍ଦି ଜଲ୍ଦି ଏଇଟା କଲା ପରେ ଯାଇକି ମୁଁ ଉପମା ବନେଇଲି, ତ ହଜବେଣ୍ଡ ବି ସେପଟେ ଭୋକ ହେଇଯିବ। ସେଥିପାଇଁ ମୁଁ ଆଉ ନେକ୍ସଟ ଟାଇମ୍ ଯେତେବେଳେ ବନେଇବି, ମୁଁ ଆପଣମାନଙ୍କୁ ରେସିପି ଦେବି କେମିତି କ'ଣ ବନେଇଲି। ବାସ୍ ଦେଖନ୍ତୁ, ଲୁକ୍ ବି ବଢ଼ିଆ ଅଛି ଆଉ ଟେଷ୍ଟ ବି ଭଲ ଲାଗୁଛି। ମୁଁ ଖାଇସାରିଲିଣି ଦୁଇଟା। କେମିତି କ'ଣ ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। କ'ଣ କରିଛନ୍ତି ଆପଣମାନେ ସବୁ? ଖାଇସାରିଲେଣି ନା? ଆଉ ଏତେ ତ ଲେଟ୍ ହେଲାଣି, 10:30 ହେଇଗଲାଣି, ଓବିୟସଲି ଖାଇସାରିଥିବେ। ଆମେ ବି ଏବେ ଖାଇଲୁ। ହଜବେଣ୍ଡ ଖାଇକି ଶୋଇଲେ, ମୁଁ ଖାଇଲି, ଗ୍ୟାସ୍ ଫ୍ୟାସ୍ ପୋଛିକି ବାସନ ଫାସନ ମାଜିଲି ସବୁ। ଆଉ ସକାଳେ ତ ସେମିତି ଶୀଘ୍ର ଶୀଘ୍ର ରୋଷେଇ କରିଦେଇଥିଲି, ଆପଣମାନଙ୍କୁ କହିଥିଲି ଭିଡ଼ିଓରେ। ତ ଏବେ ଉପମା ହେଇକି ବେସନ ଚଟଣି ବନେଇଥିଲି। ଆଉ କେମିତି କ'ଣ ବନେଇଛି ମୁଁ ଭିଡ଼ିଓରେ ଇଏ କରିଛି, ଆପଣମାନେ ଦେଖିନେବେ ତା ରେସିପି। ବାକି ମୋତେ ତ ଏତେ ଆସିନି ବେସନ ଚଟଣି, ମୁଁ ମୋ ବଡ଼ମାନଙ୍କଠୁ ଶିଖିଥିଲି, ତ ବନେଇ ଦେଇଛି ଆଜି। ତ ଆପଣମାନେ ଦେଖି ଆପଣ କେମିତି କ'ଣ ବନାଉଛନ୍ତି ମୋତେ କମେଣ୍ଟ ଦ୍ୱାରା କହିବେ। ଆଉ ଆଜି ତ ଦିନ ହସ୍ପିଟାଲରୁ ଷ୍ଟାର୍ଟ ହେଇଥିଲା। ତ ସକାଳୁ 6:30ରୁ ହସ୍ପିଟାଲ ପଳେଇଥିଲୁ, ଯେହେତୁ ମୋର ଅଲ୍ଟ୍ରାସାଉଣ୍ଡ ଥିଲା 7:30ରେ। ଖାଲି ପେଟରେ ଯେଉଁ ହେବା, ସେଇଟା ହେବାର ଅଛି ଟିଫା ସ୍କାନ୍। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ ଟିଫା ସ୍କାନ୍ କ'ଣ। ତ ବେବିର ସବୁ ଠିକ୍ଠାକ୍ ଅଛି କି ନାହିଁ ସେ ଜାଣିବା ପାଇଁ ସେ ସ୍କାନ୍ଟା ଡକ୍ଟର ମୋତେ ସଜେଷ୍ଟ କରିଥିଲେ, ତ ମୁଁ ସେ ସ୍କାନ୍ କଲି ଆଜି। ତ ଆଜି ଡକ୍ଟରଙ୍କ କଥା ଶୁଣିକି ବହୁତ ମୁଁ ଡରି ଯାଇଥିଲି, ଆଉ ଡରି ଆଉ ବହୁତ ଖୁସି ବି ହେଇଥିଲି। ଡରିବା କଥା କ'ଣ ମାନେ, ମୋ ବେବି ଟିକେ ଗ୍ରୋଥ୍ ହେଇଯାଇଛି, ମାନେ ବେବିର ଯେତିକି ମାନେ ୱେଟ୍ କେଜି, ମାନେ ସେ ଓଜନ ରହିବା କଥା, ଟିକେ ଅଧିକ ହେଇଯାଇଛି, ଯେହେତୁ ମୋର 6 ମନ୍ଥ କଣ୍ଟିନ୍ୟୁ। ତ ଆଉ ଖୁସି କଥା କ'ଣ, ବେବି ପୁରା ଠିକ୍ଠାକ୍ ଅଛି। ସ୍କାନ୍ରେ ସବୁ କିଛି ତା'ର ଠିକ୍ଠାକ୍ ଅଛି ଆଉ ତା'ର ହାର୍ଟବିଟ୍ ସବୁ କିଛି ଭଲ ଅଛି। ମୁଁ ଶୁଣିକି ବହୁତ ଖୁସି ଲାଗିଲା। ଆଉ ଗ୍ରୋଥ୍ ହେବାଟା ମୋ ପାଇଁ ପ୍ରୋବ୍ଲେମ୍, ଯେହେତୁ ବେବି ଓଜନ ହେଇଗଲେ ମୋତେ ଟିକେ ନର୍ମାଲ୍ ହେବାର ପ୍ରୋବ୍ଲେମ୍ ହେବ, ନହେଲେ ବେବି ପାଇଁ ତ ପୁରା ଭଲ ଅଛି, ତା'ର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବେଶୀ ବି କିଛି ମୁଁ ଖାଉନି ନନଭେଜ୍, ତ ମାଛ, ଚିକେନ୍ କି ମଟନ୍ ଏସବୁ ତ ଡକ୍ଟର ମନା କରିଥିଲେ, ମୁଁ ଜମା ବି ଖାଇନି। ଯାହା ଅଣ୍ଡା ଟିକେ, କାଜୁ, ଏ ପିସ୍ତା ବାଦାମ ଆଉ ଫ୍ରୁଟ୍ ଜୁସ୍, ସେମିତି ଯାହା ଟିକେ ଟିକେ ମୁଁ ଖାଇ ଦେଇଥିଲି। ତ ଏବେ ଡକ୍ଟର ମନା କଲାରୁ ସେଟା ଅଳ୍ପ ଅଳ୍ପ କମେଇ ଦେଇଛି। ଆଉ ଆପଣମାନଙ୍କର ଭଲ ପାଇବା, ବ୍ଲେସିଂ, ଆଶୀର୍ବାଦ ରହିଲେ ମୁଁ ଭଲରେ ଭଲରେ ମୋ ବେବି ପଳେଇ ଆସିବ। ଆପଣମାନେ ମୋତେ ଭଲ ପାଇବା ଦେବା ସହିତ ମୋ ବେବିକି ବି ଆଶୀର୍ବାଦ କରନ୍ତୁ, ଯେମିତି ସେ ଭଲରେ ଭଲରେ ଆସୁ, ଆଉ ତାକୁ ବି ସେତିକି ଭଲ ପାଇବା ଦିଅନ୍ତୁ ଆସିଲା ପରେ। ଆଉ ମୁଁ ତ ଭିଡ଼ିଓ ଏ କଣ୍ଡିସନ୍ ବି ଷ୍ଟାର୍ଟ କରିଦେଲି, ମୁଁ ଆପଣମାନଙ୍କୁ ଭଲ ଦେଇପାରୁନି। ହଁ, ଆଉ ଗୋଟେ, କାଲି ମୁଁ ଟିକେ ଭିଡ଼ିଓ ଲଙ୍ଗରେ ବନେଇନି, 5-6 ମିନିଟ୍ ବନେଇଥିଲି, କିନ୍ତୁ ମୋର ଭ୍ୟୁଜ୍ ବି ଯାଇନି କି ଲାଇକ୍ ବି ଆସିନି କି ସବସ୍କ୍ରାଇବ୍ ବି ବଢ଼ିନି। ଆଉ ଦେଖନ୍ତୁ ଆପଣମାନେ, ମୁଁ ଡେଲି କି 10-15 ମିନିଟ୍ ଦେଇପାରିବିନି, ଯେହେତୁ ମୋର ଏ କଣ୍ଡିସନ୍ ଆଉ ପ୍ରେଗନେନ୍ସିରେ ଯେହେତୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ଆଉ ମୁଁ ତ ଡେଲି ତ ଏତେ ଦେଇପାରିବିନି। କିନ୍ତୁ ଆଜି ଦେଖନ୍ତୁ, ମୁଁ ସକାଳୁ 7ଟାରୁ ହସ୍ପିଟାଲ ଯାଇଥିଲି, ଆସିକି ରୋଷେଇ ବାସ। ଏ ଟାଇମ୍ରେ ମୋ ପାଖରେ କିଏ ରହିବା କଥା, ଯେହେତୁ ମୋ ହଜବେଣ୍ଡ ରହୁଛନ୍ତି, ସବୁ କାମ ବି ମୁଁ ତାଙ୍କୁ ଦେବାକୁ ଭଲ ଲାଗୁନି, ଯେହେତୁ ମୁଁ ଦୂରରେ ରହୁଛି ଘରଠୁ। ଘରେ ଥିଲେ କିଏ ଗୋଟେ ହେଲ୍ପ କରିଦେଇଥାନ୍ତେ, ତ ମୁଁ ଆରାମସେ ବସିକି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ସବୁ ଦେଇ ଦେଇଥାନ୍ତି, ଯେହେତୁ ବାହାରକୁ ବି ବାହାରୁନି। ତ କେଉଁଦିନ ମୋ ଭିଡ଼ିଓ ମୋତେ ଭଲ ଲାଗିଲେ ମୁଁ ବନେଇ ପାରୁଛି, ଆଉ କେଉଁଦିନ ବନେଇ ପାରୁନି। ଫିର୍ ବି ସେ 3 ମିନିଟ୍ ହଉ କି 5 ମିନିଟ୍ ହଉ କି 7 ମିନିଟ୍ ହଉ, ଆପଣମାନଙ୍କୁ ସେ ଏଡ଼ିଟ୍ କରିକି ଭିଡ଼ିଓ ବନେଇକି ଦେଉଛି ଆଉ ମୋର ସବୁ ସେୟାର ବି କରୁଛି ଆପଣମାନଙ୍କୁ। ତ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖନ୍ତୁ। ଆଉ ଦେଖିଲେ ଯେ କି ମୋର ପ୍ରୋବ୍ଲେମ୍ କ'ଣ ରହୁଛି, କ'ଣ ନାହିଁ, ଆପଣମାନେ ଜାଣିପାରିବେ। ଆଉ ମୁଁ ତ କ'ଣ ପାଇଁ କଲିନି କି କ'ଣ, ଆପଣମାନଙ୍କୁ ସବୁ ପ୍ରୋବ୍ଲେମ୍ ଭିଡ଼ିଓରେ ମୁଁ ସେୟାର କରୁଛି, ସେମିତି କିଛି ଲୁଚେଇନି। ଆପଣମାନଙ୍କୁ ପୁରା ବି ନଦେଲେ ଟିକେ ଟିକେ ଇସାରାରେ ବି ଦେଖାଉଛି କି ମୁଁ ଏ ପ୍ଲେସ୍ ଯାଉଛି କି କ'ଣ। ଆଜି ବି ମୁଁ ହସ୍ପିଟାଲ ଗଲି। ଆଉ ଆପଣମାନେ ତ ଜାଣିଛନ୍ତି, ଯେହେତୁ ମୁଁ ଏତେ ବଡ଼ ବ୍ଲଗର୍ ନୁହେଁ କି ମୋତେ ପରମିସନ୍ ଦେଇଦେବେ କି ହସ୍ପିଟାଲରେ ସବୁ ଦେଖେଇବାକୁ, ଫିର୍ ବି ମୁଁ ଅଲ୍ଟ୍ରାସାଉଣ୍ଡର ଟିକେ ଟିକେ ଭିଡ଼ିଓ ଇଏ କରିଛି, କ୍ୟାପଚର୍ କରିଛି। ଏଠି ଆପଣମାନେ ଦେଖିପାରିବେ ତାକୁ। ଆଉ ଏବେ ତ ଖାଇସାରିଲେ ସବୁ ପ୍ରାୟ ସବୁ। କାଲି ଶୀଘ୍ର ବି ଉଠିବାର ଅଛି, ଅଷ୍ଟମୀ। ଆଜି ବି 6ଟାରୁ ଉଠି ପଡ଼ି, ମାନେ 5ଟାରୁ ଉଠିଛି। ଆଉ ଶୀଘ୍ର ମାନେ 5ଟାରୁ ଉଠିଲେ, ଉଠିଲା ଆସିକି ମୋର 5ଟା 15-20 ହେଇଗଲା। ଶୀଘ୍ର ଗାଧେଇକି ପୁଣି ଘର ଝାଡ଼ୁ କଲି ଆଉ ପୂଜା କରିକି ହିଁ ଗଲେ। ଯେହେତୁ ହସ୍ପିଟାଲ ଯାଇ ମୋତେ ଭଲ ଲାଗିବନି। ଆଙ୍କେ କହିଲେ, "ତୁ ଏତେ ସକାଳୁ କ'ଣ ପାଇଁ ଗାଧେଇଲୁ?" ମୁଁ କହିଲି, "ନାଇଁ ନାଇଁ, ରୁହ, ମୁଁ ଟିକେ ବାଥରୁମ୍ ଯାଇକି ଆସୁଛି, ଆଉ ଗାଧେଇବୁନି?" ମୁଁ କହିଲି, "ହଁ, ଗାଧେଇବିନି, ବାଥରୁମ୍ ଯାଇକି ଆସୁଛି, ଟିକେ ଧୋଇ ଧାଇ ହେଇଯିବି, ହସ୍ପିଟାଲ ଯେହେତୁ ଯିବି" କହିକି ମୁଁ ଆଉ ତାଙ୍କେ ଏପଟେ ଥିଲେ। ମୁଁ ଆଉ ସାବୁନ ଫାବୁନ ଲଗେଇନି। ସାବୁନ ଲଗେଇଲେ ଜାଣିଦେବେ ଲେଟ୍ ହେବ। ତ ସାଙ୍ଗେ ସାଙ୍ଗେ ପାଣି ଢାଳିକି ଯେଉଁ ପାଲଟା ଇଏଟା ୱାଶ୍ କରିଦେଲି, ପୂଜା କଲି। କାହିଁକିନା ମୋତେ ଭଲ ଲାଗିବନି। ଆମ ଓଡ଼ିଆରେ ତ ଜାଣିଛନ୍ତି ଆପଣମାନେ, ସେ ଯାହା ବି ଆସିଲେ ପୁଣି ଗାଧେଇବା, କିନ୍ତୁ ଆମେ ଆଗ ଗାଧେଇକି ଯିବା। ଆଉ ହସ୍ପିଟାଲରେ ଆଇକି ପୁଣି ମୋତେ ହେୟାର୍ ୱାଶ୍ କରି ଗାଧେଇବାକୁ ପଡ଼ିଲା, ଯେହେତୁ ଅଲ୍ଟ୍ରାସାଉଣ୍ଡ ସେ ବେଡ଼୍ ମାନେ ମୁଁ ଏକା ତ ନୁହଁ ନା, ମୋ ସହିତ ଆହୁରି ବହୁତ ଜଣ ଯାଇଥିଲେ। ସେମାନେ ଶୋଇଲେ, ତାପରେ ମୁଁ ଆଇଲା। କାହାର ମୋତେ ଟିକେ ହସ୍ପିଟାଲ ଯାଇକି ଆସିଲେ ଜମା ବି ମାନେ ଏମିତି ରହିବାକୁ ଭଲ ଲାଗିବନି। ମୁଁ ସାଙ୍ଗେ ସାଙ୍ଗେ ବି ଡ୍ରେସ୍ ୱାଶ୍ କରିକି ଗାଧେଇଲେ ଯାଇକି ଭଲ ଲାଗିବ। ଆଙ୍କେ କହିବେ, "ତୁ ଏବେ ରୋଜ ଯିବୁ ଯେ ରୋଜ ଧୋଇବୁ?" ମୁଁ କହିବି, "ହଁ, ଧୋଇବି।" ତ ସେମିତି ଆଜିର ଦିନ ପଳେଇଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖିବେ। ଆଉ କିଛି ଭୁଲ ଥିଲେ କ୍ଷମା କରିଦେବେ। ଆଉ ପ୍ଲିଜ୍ ଫ୍ରେଣ୍ଡ, ଟିକେ ସପୋର୍ଟ କରିବେ, ଯେହେତୁ ଆପଣମାନଙ୍କର ବିନା ସପୋର୍ଟରେ କେବେ ବି ମୁଁ ଆଗକୁ ବଢ଼ିପାରିବିନି। ଆଉ ଭିଡ଼ିଓ ଛୋଟ ହଉ କି ବଡ଼ ହଉ କି ଯାହା ବି ହଉ, କିନ୍ତୁ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ନ୍ୟୁ ନ୍ୟୁ ରେସିପି ଦେବାକୁ। ଆଉ ଏ କଣ୍ଡିସନରେ ତ ମୁଁ ଏତେ ଦେଇପାରୁନି, କଣ୍ଡିସନରେ ତ ଏତେ ବି ଭିଡ଼ିଓ ମୁଁ ଦେଇପାରୁନି କି ମୁଁ କୁଆଡ଼େ ଏତେ ବାହାରକୁ ଯାଉନି କି ଆପଣମାନଙ୍କୁ ହଁ ମୁଁ ଏଇ ପ୍ଲେସ୍ ଦେଖେଇବି, ସେ ପ୍ଲେସ୍ ଦେଖେଇବି। ବଟ୍ ପକ୍କା ପ୍ରମିସ୍ କରୁଛି, ମୁଁ ଯେତେବେଳେ ବେବି ହେଇଯିବ ମୁଁ ଆସିବି, ମୁଁ ଆପଣମାନଙ୍କୁ ସବୁ ପ୍ଲେସ୍ ବୁଲେଇକି ଦେଖେଇବି। ଯେହେତୁ ଏଇ କଣ୍ଡିସନରେ ବି ହଜବେଣ୍ଡ ବି ଟିକେ କୁଆଡ଼େ ନେବାକୁ ମାନେ ଡରୁଛନ୍ତି, କାହିଁକିନା ଆକ୍ଚୁଆଲି ଏଇ କଣ୍ଡିସନରେ ମୋତେ ଡକ୍ଟର ବେଡ଼୍ ରେଷ୍ଟ ପାଇଁ କହିଛନ୍ତି। ତ ମୋତେ ବେଶୀ ବୁଲିବା ବି ଠିକ୍ ନୁହଁ। ମୁଁ ଯାହା ବି ସେତେ ଅର୍ଜେଣ୍ଟ ନଥିଲେ ମୁଁ ବାହାରକୁ ଯାଉନି। ତ ଆପଣମାନେ କେମିତି ମୁଁ କୁଆଡ଼େ ନେଇକି ଦେଖେଇବି, ଆପଣମାନେ କୁହନ୍ତୁ। ମୋ ପ୍ରୋବ୍ଲେମ୍ ବି ଆପଣମାନେ ବୁଝନ୍ତୁ, ଯେହେତୁ ଆପଣମାନଙ୍କୁ ମୁଁ ମିଛ କହୁନି। ହେଇଛି ଯାହାକି ପ୍ରେଗନେନ୍ସି ତ ଆଉ 3-4 ମାସର କଥା, ତମେ ଟିକେ ସମ୍ଭାଳିକି ରହିଗଲେ। ଭଗବାନ ଗୋଟେ ଜିନିଷ ଦେଇଛନ୍ତି, ଲୋକ ଏତେ ପୂଜା କରୁଛନ୍ତି, ବ୍ରତ କରୁଛନ୍ତି, ଓଷା କରୁଛନ୍ତି, ସେ ଜିନିଷଟା ଲୋକକୁ ମିଳୁନି। ଭଗବାନ ଯେତେବେଳେ ତାଙ୍କ ଥ୍ରୋରୁ ଦେଇଛନ୍ତି, ମୁଁ ତାକୁ ଯଦି ଟିକେ କେୟାର କରିବି, ମୋ ଲାଇଫ୍ ହିଁ ସୁନ୍ଦର ହେଇଯିବ। ତ ମୋ ବୁଲିବା ଫ୍ୟୁଚରରେ ବହୁତ ଟାଇମ୍ ଅଛି ମୋତେ ବୁଲିବାକୁ, ତ ଏବେ ତା ପାଇଁ ମୋତେ ସମ୍ଭାଳିବାକୁ ପଡ଼ୁଛି। ତ ପ୍ଲିଜ୍ ଆପଣମାନେ ବି ବୁଝିବାକୁ ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ ବି କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଉ ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ନ୍ୟୁ ବ୍ଲଗ୍ରେ ଦେଖାହେବ। Good night.